କାଲି I ଶୁଣ, ତୁମ ଘରକୁ ସକାଳୁ ଯିମି।
ଦେଇକି କୁଆଡ଼େ ଯିବା?
ଧର ମୁଁ ଏ ଡୁମାପଦା ଏ ନା ସେ ଆମର ପାନୁଆ ହେଇକି ନା ପାନୁଆ ତିନିଟା ଅଛି ହେଲା ନା। ହଁ, ଆଉ ସେଇଟା ଯାଇକିନା ତୁମ ଘରକୁ ଯିବି, ଘୁରି ଆସିବି ହେଲା। ଦବ ଯଦି ସେ
ମାଲଟା ହବନି ହୋ, ମୁଁ ଆଜି ଦେଖୁଥିଲି 6 କିଲୋ କି 7 କିଲୋ ହବ ସେଇଟା ଆଜି ଯେଟା ନେଲେ।
କିଏଟା? ନା।
ହେଇଯିବ ତ ଫ୍ରେଣ୍ଡ, ଆଜି ଦେଖିବା ଆଉ ଗୋଟେ ଖାସି ପଟୁଛୁ କି ନାହିଁ, କେମିତି କିସ ଆଉ ମୟୂରଭଞ୍ଜ ଖାସି।
ଏ ସେ ଧୁଲା ଖାସି ହବ ନା ଧଳା ଖାସି?
ଧୁଲା।
ତାକତ ତାକତ ଅଛି।
ଦେଖିବା ଯଦି ହବ, ଧୁଲା ହଉ, ଲାଲିଆ ହଉ, କାଳିଆ ହଉ, ସବୁ ତ ନିଆଯିବ। ଆଉ ବେପାର ଖ ଖ ଦରକାର।
ନା,
ଖାସି ବି ଖ ଖ କିଣାଯିବ ନା କିସ କହୁଛ?
ଅଛି ସେ ଦୂର।
କେତେ କହିଲି? 13,000।
ତାପରେ କେତେ ଏ ଜାଣ।
ହଁ।
ଟିକେ ତାକତଟା କମିଗଲା ଭଳିଆ ଜାଣିଲ।
କେତେ ହେନେ ଦବ ଠିକ? ଦେଖି ତାର ଅଣ୍ଟାଟା କେତେ କମ।
ଦେ।
ଥା ଥା ଥାଉ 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 ଥାଉ, ତାଙ୍କ ପରେ।
ମୁଁ ଗାଁ ଘରୁ ନେଇଥିଲି।
ଏ ଭାଇ, ପଦେ ପଦେ କଥା କୁହ, କେତେ କିସରେ ହବ ପଦେ ପଦେ କୁହ। ଆମ ସେ ରେଟ୍ ଘାଟ କିଛି ନାହିଁ।
ମୁଁ ତ 15 ରଖିଛି ଆଉ।
15,000 ହବ ନା? କେତେ ହେନେ ଦବ କୁହ ଠିକ।
ତୁମର ତ ଆମର ତ କହିଲି ନା।
ଆମେ କିସ କହିବା ଭାଇ, କୁହ ଠିକ, ପଦେ ହେନେ କେତେ କେତେ ଦବ କୁହ ଠିକ।
ତାପରେ ତ 2 ଦିନ ହେଇ ଛାଡା ହେଇନି, ପୁଣି ବର୍ଷା ହଉଛି ଗୋଟେ ଛାଡା ହେଇ।
ଆହୁରି 4 ଦିନ ମେଘ ଅଛି।
ହଁ, ଘଣ୍ଟେ ଘଣ୍ଟେ ଛାଡା ହଉଛି, ଆଉ କିସ କରିବ ସେ?
ଭାଇ କହିବେ କହୁନ, କେତେ କିସ କହୁଛ କୁହ, ଠିକ ଠାକ ପଦେ ପଦେ କୁହ, ଯଦି ଦବ ଠିକ ଠାକ କୁହ।
ଆମର କହିଦେଇଛେ, ତୁମର କୁହ ଆସୁ।
ସିଏ ଆଉ କିସ କହିବା ଆମେ କୁହ, 11,000 ଭିତରେ ହବନି?
ନା।
ଆଉ ଫାଇନାଲଟା ସେ ପାଇଁ ମୁଁ ପଚାରୁଛି, କେତେ ହେନେ ହବ କୁହ, ପଦେ ପଦେ କହିଦିଅ ବାସ୍।
ଫାଇନାଲଟା 14 ଦିଅ, ନେଇଯିବ।
14,000 ଆସିବନି କଣ?
ଯା।
12,000 ହବ ନା?
ନା।
ଦବ?
ଖାଇବା ରହିବ ନା।
ନା, ସେଟା ତ ଠିକ ଯେ, ପଟିଲେ ଦବ, ନହେଲେ ସେଟା ଆଉ ଜବରଦସ୍ତି ଆଉ କିଏ କରିବ? 12,000 ନିଅ।
ମାସଟା ଯାକ ବର୍ଷା ହେଇଗଲା, ଆଉ ଖାଦ୍ୟ କମିଗଲା।
ଏଇନା ଟିକେ କମିଯିବ, ଦେହ ପୁରା ଭାଙ୍ଗିଯିବ।
ଭାଙ୍ଗିବା ତାକତ ବହୁତ ଥିଲା, ମୁଁ ଆଜି ଦେଖୁ ସେତେବେଳେ 16-17 କିଲୋ ମାଂସ ହେଇଥିଲା।
ହବ ନା ଭାଇ?
ନା।
କେତେ ହେଲେ ହବ?
ପୁରାପୁରି 14 ଦବ, ନେଇଯିବ।
ମୁଁ 14,000 ଟଙ୍କା ଭାଇ ପଇସା ଘୁରାଇ ପାରିବାନି ମୋ ବେପାର କରିକି। 20 କିଲୋ ହବନି ମା, 20 କିଲୋ ହେଲେ ସିନା ନେଇଥାନ୍ତେ 14,000 ଟଙ୍କାରେ। ନା, 18 କିଲୋ ହବ।